ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତ ବିଦ୍ୟାର୍ଥୀଙ୍କୁ ସୁସ୍ୱାଗତ। ପିଲାମାନେ, ମୁଁ ଗୋଟେ ଛୋଟ କବିତାଟି ଆବୃତ୍ତି କରୁଛି, ମନ ଦେଇ ଶୁଣିବା। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଆଚ୍ଛା ପିଲାମାନେ, ଏ କବିତାଟିକୁ କିଏ ଲେଖିଛନ୍ତି ଜାଣିଛ? ହଁ, ତୁମେମାନେ ଠିକ୍ ଜାଣିଛ, ଏ କବିତାଟିକୁ ଉତ୍କଳମଣି ଗୋପବନ୍ଧୁ ଦାସ ଲେଖିଛନ୍ତି। ପିଲାମାନେ, ଆମେମାନେ ଜାଣିଛେ ଭାରତବର୍ଷରେ ବିଭିନ୍ନ ଭାଷାଭାଷୀର ଲୋକ ବସବାସ କରନ୍ତି। ଏଠାରେ ବିଭିନ୍ନ ଧର୍ମର, ବିଭିନ୍ନ ଜାତିର, ବିଭିନ୍ନ ରୁଚି ରଖୁଥିବା ଦେଶ ହେଉଛି ଭାରତବର୍ଷ। ତେଣୁ ଆମେ ବିଭିନ୍ନ ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସର୍ବପ୍ରଥମେ ଭାରତୀୟ। ତାପରେ ଆମେ ଓଡ଼ିଆ, ବଙ୍ଗାଳୀ, ବିହାରୀ, ତାପରେ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ, ଇଏ ହେଲା ଆମର ଜାତୀୟତା। ଜାତୀୟତା କହିଲେ ନିଜ ଦେଶ ତଥା ଜାତି ପ୍ରତି ଆନୁଗତ୍ୟ ପ୍ରକାଶ କରିବା, ଦେଶ ବା ଜାତିକୁ ପ୍ରାଣ ଭଳି ଭଲ ପାଇବା, ଏହା ହେଉଛି ଜାତୀୟତା। ବର୍ତ୍ତମାନ ସମାଜରେ ଯେଉଁ ଲୋକମାନଙ୍କ ମଧ୍ୟରେ ଭିନ୍ନତା ଦେଖାଦେଇଛି, ତାକୁ ଭୁଲିଯାଇ ନିଜକୁ ଭାରତୀୟ ବୋଲି ଗର୍ବ କରିବା, ତାହା ହେଉଛି ଜାତୀୟତା। ତେବେ ଏମିତି ଏକ ସୁନ୍ଦର ବିଷୟକୁ ନେଇ ଆଜିର ଉପସ୍ଥାପନା ପ୍ରବନ୍ଧ ଭାଷା ଓ ଜାତୀୟତା, ପ୍ରାବନ୍ଧିକ ଗୋପବନ୍ଧୁ ଦାସ। ଆସ ପିଲାମାନେ, ପ୍ରାବନ୍ଧିକଙ୍କ ପରିଚୟ ତଥା ତାଙ୍କର ସାରସ୍ୱତ କୃତିଗୁଡ଼ିକ ବିଷୟରେ ଜାଣିବା। ପିଲାମାନେ, ପ୍ରାବନ୍ଧିକଙ୍କ ପରିଚୟ ଜାଣିବା। ଗୋପବନ୍ଧୁ ଦାସଙ୍କ ଜନ୍ମ 1877 ମସିହା ଅକ୍ଟୋବର ମାସ 9 ତାରିଖରେ ହୋଇଥିଲା। ଜନ୍ମସ୍ଥାନ ଥିଲା ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ନିକଟବର୍ତ୍ତୀ ପୁଣ୍ୟତୋୟା ଭାର୍ଗବୀ ନଦୀକୂଳ ସୁଆଣ୍ଡ ଗ୍ରାମରେ। ପିତାଙ୍କ ନାମ ଥିଲା ଦୈତାରୀ ଦାସ, ମାତାଙ୍କ ନାମ ଥିଲା ସ୍ୱର୍ଣ୍ଣମୟୀ ଦେବୀ। ତିରୋଧାନ ସମୟ 1928 ମସିହା ଜୁନ ମାସ 17 ତାରିଖ ସତ୍ୟବାଦୀ ବନ ବିଦ୍ୟାଳୟଠାରେ ହୋଇଥିଲା। ସତ୍ୟବାଦୀ ସାହିତ୍ୟ ପତ୍ରିକା ସମ୍ପାଦନା ଓ ସମାଜ ସମ୍ବାଦପତ୍ର ପ୍ରକାଶନ ତାଙ୍କ ଅକ୍ଷୟ କୀର୍ତ୍ତି। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ପରିଚାଳିତ ହୋଇ ସ୍ୱାଧୀନତା ସଂଗ୍ରାମରେ ଯୋଗଦେଇ ସେ ଅନେକ ଥର କାରାବରଣ କରିଥିଲେ। ସାରସ୍ୱତ କୃତିଗୁଡ଼ିକ ହେଉଛି ବନ୍ଦୀର ଆତ୍ମକଥା, କାରାକବିତା, ଧର୍ମପଦ, ଅବକାଶ ଚିନ୍ତା ଇତ୍ୟାଦି କବିତା ସଂକଳନ। ପିଲାମାନେ, ପ୍ରବନ୍ଧର ପୃଷ୍ଠଭୂମି ବିଷୟରେ ଜାଣିବା। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ଭାଷା ଓ ଜାତୀୟତା ପ୍ରବନ୍ଧଟି ସତ୍ୟବାଦୀ 12 ଭାଗ ଷଷ୍ଠ ଖଣ୍ଡ 1915 ଜୁନରେ ପ୍ରକାଶିତ ହୋଇଥିଲା। ଜାତୀୟ ଭାବ ଉଦ୍ରେକରେ ଭାଷାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ଆଲୋଚ୍ୟ ଭାଷା ଓ ଜାତୀୟତା ପ୍ରବନ୍ଧଟି ପ୍ରାବନ୍ଧିକ ଗୋପବନ୍ଧୁ ଦାସଙ୍କ ବିରଚିତ ଏକ ମନନଶୀଳ ତଥା ଭାବଗର୍ଭକ ପ୍ରବନ୍ଧ ଅଟେ। ଏଠାରେ ଲେଖକ ଭାଷାର ଏକତା ସମ୍ପର୍କରେ ଆଲୋକପାତ କରିବା ସହିତ ଏହା କିପରି ଲୋକମାନଙ୍କର ଭାବକୁ ସୁଦୃଢ଼ କରିପାରେ, ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ଭାରତରେ ବହୁ ଭାଷା ପ୍ରଚଳିତ ହେଉଥିବାରୁ ତାହା କିପରି ଜାତୀୟତାବାଦ ସୃଷ୍ଟି କରିବାରେ ପ୍ରତିବନ୍ଧକ ସାଜିଛି, ସେ ସମ୍ବନ୍ଧରେ ମଧ୍ୟ ଅତି ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଛନ୍ତି। ଜାତୀୟତା ହେଉଛି ନିଜ ଜାତି ପାଇଁ ତଥା ନିଜ ଦେଶ ପାଇଁ ଯେଉଁ ପ୍ରେମ ଜାଗ୍ରତ ହେବା, ତାହା ହିଁ ଜାତୀୟତା। ଆମେ ଯେଉଁ ଭାରତୀୟ ବୋଲି ଗର୍ବ କରୁଛୁ, ତାହା ହେଉଛି ଆମର ଜାତୀୟତା। ତେବେ ଭାରତ ଭଳି ଗୋଟିଏ ବିବିଧତାର ଦେଶରେ ଏକତା କିପରି ଆସିବ, ଭାରତରେ କିପରି ଜାତୀୟତା ପ୍ରତିଷ୍ଠିତ ହେବ, ସେ ବିଷୟରେ ପ୍ରାବନ୍ଧିକ ବର୍ଣ୍ଣନା କରିଅଛନ୍ତି। ଆମ ସମସ୍ତଙ୍କ ମନ ମଧ୍ୟରେ ଜାତୀୟତା ମନୋଭାବ ସୃଷ୍ଟି କରିବା ପାଇଁ ଭାଷା କିପରି ମୁଖ୍ୟ ଭୂମିକା ଗ୍ରହଣ କରିପାରେ, ସେ ବିଷୟରେ ପ୍ରାବନ୍ଧିକ ଅତୀବ ସୁନ୍ଦର ଭାବରେ ବର୍ଣ୍ଣନା କରିଅଛନ୍ତି। ପିଲାମାନେ, ଏବେ ଆମେ ବିଷୟବସ୍ତୁକୁ ଯିବା। ତୁମେମାନେ 53 ପୃଷ୍ଠାର ପ୍ରଥମ ପାରାକୁ ଦେଖ, ମୁଁ ପଢ଼ୁଛି। ଆଜି ସମସ୍ତେ ଭାରତୀୟ ଜାତୀୟତା ନିମନ୍ତେ ବ୍ୟାକୁଳ। ସମ୍ବାଦପତ୍ରରେ ଆଲୋଚନା ହେଉଅଛି, ସଭା ସମିତିରେ ବକ୍ତୃତା ହେଉଅଛି।
କାବ୍ୟ, ନାଟକ, ଉପନ୍ୟାସ ଆଦିରେ ରୂପକ ଛଳରେ ସୂଚନା ଦିଆଯାଉଅଛି କିପରି ଭାରତ ଜାତୀୟତା ପ୍ରତିଷ୍ଠିତ ହେବ। ଅନେକେ ଭାରତ ଜାତୀୟତା ଏକାବେଳକେ ଅସମ୍ଭବ ବୋଲି ହତାଶ। କେହି କେହି କେବଳ ଅତୀତ ଆଡ଼କୁ ଚାହିଁଅଛନ୍ତି ପ୍ରେରଣା ପାଇବା ଲାଗି। ଅନ୍ୟ କେତେକଙ୍କର କେବଳ ଭବିଷ୍ୟତ ଉପରେ ଆଶା। କେହି ନିଜ ଭିତରକୁ ଚାହିଁ ପ୍ରାଚୀନ ସଭ୍ୟତାକୁ ମନ୍ଥୁଅଛନ୍ତି। କେହି ପୁଣି ପର ମୁହଁକୁ ଚାହିଁଛନ୍ତି ଏବଂ କେବଳ ପଶ୍ଚିମ ଉପରେ ଭରସା ରଖିଅଛନ୍ତି। ପିଲାମାନେ, ଆମେ କିଛି ନୂତନ ଶବ୍ଦ ବିଷୟରେ ଆସ ଆଲୋଚନା କରିବା। ବକ୍ତୃତା। ଆଚ୍ଛା ପିଲାମାନେ, ସଭା ସମିତି ହେଲେ ସେଠାରେ ବକ୍ତୃତା ଦିଆଯାଏ। ତେଣୁ ବକ୍ତୃତା ଶବ୍ଦର ଅର୍ଥ ଭାଷଣ ଦେବା। ପ୍ରେରଣା। ପ୍ରେରଣା ପାଇଲେ ସେ ପିଲାଟି ଆହୁରି ମଧ୍ୟ ଭଲ ପାଠ ପଢ଼ିପାରନ୍ତା। ତେଣୁ ପ୍ରେରଣା ଶବ୍ଦର ଅର୍ଥ ପ୍ରବର୍ତ୍ତନ ବା ଉତ୍ସାହିତ। ପଶ୍ଚିମ ଉପରେ, ପାଶ୍ଚାତ୍ୟ ଦେଶମାନଙ୍କ ଉପରେ ଭରସା ରଖିବାକୁ ପଡ଼ୁଛି, ଯଥା ୟୁରୋପ, ଆମେରିକା ଆଦି ଦେଶ। ଏମାନଙ୍କୁ ପଶ୍ଚିମ ବୋଲି କୁହାଯାଇଥାଏ। ଆମ୍ଭେମାନେ ପୂର୍ବ ପ୍ରଦେଶର ହୋଇଥିବାରୁ ଆମକୁ ପ୍ରାଚ୍ୟ ବୋଲି କୁହାଯାଏ। ପିଲାମାନେ, ଅନୁଚ୍ଛେଦ ସମ୍ପର୍କରେ ଆସ ଆଲୋଚନା କରିବା। ଆଜିକାଲି ସମସ୍ତ ଭାରତୀୟ ଭାରତରେ ଜାତୀୟତା ପ୍ରତିଷ୍ଠା କରିବା ପାଇଁ ଚେଷ୍ଟିତ। ସ୍ୱକୀୟ ଚିନ୍ତାଧାରାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ବିଭିନ୍ନ ଉପାୟରେ ଲୋକାଭିମୁଖୀ କରାଯାଉଅଛି। ଜାତୀୟତା ଅସମ୍ଭବ ବୋଲି ଅନେକ ନିରୁତ୍ସାହିତ। କେହି କେହି ଅତୀତକୁ ପରଖି ନେଉଛନ୍ତି ତ କେହି ଭବିଷ୍ୟତ ଆଶ୍ରିତ। କିଛି ବ୍ୟକ୍ତିବିଶେଷ ପ୍ରାଚ୍ୟ ପ୍ରାଚୀନ ସଭ୍ୟତାକୁ ରୋମନ୍ଥନ କରୁଅଛନ୍ତି ତ କିଛି ବ୍ୟକ୍ତି ଆଶାଶୂନ୍ୟ ହୋଇ ପାଶ୍ଚାତ୍ୟ ଉପରେ ଆଶା ବାନ୍ଧି ଅଛନ୍ତି। ପିଲାମାନେ, ଆଜି ଆମେ ଯେତିକି ଅଂଶ ପଢ଼ିଥିଲେ ତା ଉପରେ କିଛି କାର୍ଯ୍ୟ କରିବା। ପ୍ରଶ୍ନ 1 ନମ୍ବର କ, ଭାଷା ଓ ଜାତୀୟତା ପ୍ରବନ୍ଧଟି କିଏ ରଚନା କରିଛନ୍ତି? ଭାଷା ଓ ଜାତୀୟତା ପ୍ରବନ୍ଧଟି ଉତ୍କଳମଣି ଗୋପବନ୍ଧୁ ଦାସ ରଚନା କରିଛନ୍ତି। ଲେଖକଙ୍କର ପିତାଙ୍କ ନାମ କ'ଣ ଥିଲା? ଲେଖକଙ୍କର ପିତାଙ୍କ ନାମ କ'ଣ ଥିଲା? ଲେଖକଙ୍କର ପିତାଙ୍କ ନାମ ଦୈତାରୀ ଦାସ ଥିଲା। ଭାଷା ଓ ଜାତୀୟତା ପ୍ରବନ୍ଧଟି କେଉଁ ସାହିତ୍ୟ ପତ୍ରିକାର ଅଂଶ ବିଶେଷ? ଭାଷା ଓ ଜାତୀୟତା ପ୍ରବନ୍ଧଟି ସତ୍ୟବାଦୀ ସାହିତ୍ୟ ପତ୍ରିକାର ଅଂଶ ବିଶେଷ। ପିଲାମାନେ, କିଛି ବିପରୀତ ଅର୍ଥବୋଧକ ଶବ୍ଦ ବିଷୟରେ ଆସ ଜାଣିବା। ଯେପରି ଆଶାର ହେବ କ'ଣ? ନିରାଶା। ପ୍ରାଚୀନର ଓ ନବୀନ। ପ୍ରତିଷ୍ଠିତର ହେବ ଅପ୍ରତିଷ୍ଠିତ। ଅସମ୍ଭବର ହେବ କ'ଣ? ସମ୍ଭବ। ପିଲାମାନେ, ଏବେ ଶୂନ୍ୟସ୍ଥାନ ପୂରଣ କରିବା। ଭାଷାର ଏକତା ଥିଲେ ଡ୍ୟାସର ଏକତା ସୁନିଶ୍ଚିତ। ଭାବର ଏକତା ସୁନିଶ୍ଚିତ। ଜାତୀୟ ଭାବ ଉଦ୍ରେକରେ ଡ୍ୟାସର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭାଷାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ସମସ୍ତ ଭାରତୀୟ ଡ୍ୟାସ୍ ନିମନ୍ତେ ବ୍ୟାକୁଳ। ଏ ସମସ୍ତେ ଭାରତୀୟ ଜାତୀୟତା ନିମନ୍ତେ ବ୍ୟାକୁଳ। ପିଲାମାନେ, ଆଜି ଆମେ ପଠିତାଂଶକୁ ପଠନ କରି କ'ଣ ସବୁ ଶିକ୍ଷଣ କଲେ? ପ୍ରାବନ୍ଧିକ ସଂକ୍ଷିପ୍ତ ପରିଚୟ ପାଇଲେ, ପ୍ରବନ୍ଧର ପୃଷ୍ଠଭୂମି ବିଷୟରେ ଅବଗତ ହେଲେ, ପଠିତାଂଶର ସାରକଥା ବିଷୟରେ ଜାଣିଲେ, ପ୍ରବନ୍ଧରେ ଥିବା କିଛି ନୂଆ ଶବ୍ଦ ବିଷୟରେ ମଧ୍ୟ ଅବଗତ ହେଲେ। ପିଲାମାନେ, ଆଜିର କାଳାଂଶକୁ ବିରାମ ଦେବା, ତତ୍ସହିତ ଅନ୍ୟ ଭାଗ ଗୁଡ଼ିକୁ ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା। ଧନ୍ୟବାଦ।